ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧ୍ୟ ସୁନ୍ଦର ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେମାନେ ସବୁ ରେଡି ହେଇକି ଏବେ ଯାଉଛୁ ଆମ ଜଗନ୍ନାଥ ମନ୍ଦିର। ଆଜି ହଉଛି ପବିତ୍ର ରଥଯାତ୍ରା, ତ ସମସ୍ତଙ୍କୁ ହାପି ରଥଯାତ୍ରା। ଏଇଠି ଆନ୍ସି, ଅପା, ଜୋଇଁ, ତାପରେ ଆଞ୍ଜେଲ, ପଣ୍ଡାବାବୁ ସମସ୍ତେ ଆଜି ପୁରା ଅଲଗା ଅଲଗା ଗେଟଅପ୍ରେ ଅଛନ୍ତି, କାହିଁକିନା ଆଜି ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଠାକୁରଙ୍କର ହଉଛି, ତ ମନରେ ବହୁତ ସାରା ଖୁସି, ତା ସହିତ ଆଗ୍ରହ, କେମିତି କଣ ହବ, ଠାକୁରଙ୍କୁ କେମିତି ପହଣ୍ଡି ହବ, ରଥ କେମିତି ଟଣା ହବ। କାହିଁକିନା ବାଙ୍ଗଲୋରରେ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ହଉଛି ତିନିଟା ରଥ। ମାନେ କୋଉ ବି ଜଗନ୍ନାଥ ମନ୍ଦିର ତ ବହୁତ ସାରା ଅଛି ମାନେ ବାଙ୍ଗଲୋରରେ, ବଟ୍ ତିନିଟା ରଥ କେବେ ବି ହେଇନି। ତ ଏଇଟା ଫାର୍ଷ୍ଟ ଟାଇମ୍ ହଉଛି ତିନିଟା ରଥ। ସ୍ପେଶାଲି ସୁଭଦ୍ରା ମାଙ୍କର ରଥ ଲେଡିସ୍ ମାନେ ଟାଣିବେ ବୋଲି ସମସ୍ତେ ପ୍ଲାନିଂ କରିଛନ୍ତି। ତ ଦେଖାଯାଉ ସେଠି ଗଲା ପରେ କଣ ହଉଛି। ଆଉ ଟାଇମ୍ ହେଲାଣି ପାଖାପାଖି 1। ତ ପ୍ଲାନିଂ ଥିଲା କି 2ଟା ବେଳକୁ ରଥ ଟଣା ଆରମ୍ଭ ହବ, ତ ସେଥିପାଇଁ ଆମେ ସେଇ ହିସାବରେ ଯାଉଛୁ। ତ ଜୋଇଁ ଆଗରୁ ଭଗବାନଙ୍କୁ ଦେଖି ଦେଇଛନ୍ତି, କେମିତି ଲାଗିଲା ଜୋଇଁ?
ହଁ।
ଆଁ?
ଭଲ ଲାଗିଲା, ଭଲ ଲାଗିଲା।
ଠାକୁରଙ୍କୁ ଦେଖିକି କାଲି ତ ଦେଖିଲ ନା?
ହଁ, କାଲି।
ନେତ୍ର ଉତ୍ସବ କାଲି ଥିଲା। ତ ଅପା ଫାର୍ଷ୍ଟ ଟାଇମ୍ ଆଜି ଦେଖିବେ ଠାକୁରଙ୍କୁ। ଅପା ଯାଇନାହାନ୍ତି, କାହିଁକି ନା ଯେହେତୁ ଠାକୁର ଅଣସଣ ଘରେ ଥିଲେ, ସେଥିପାଇଁ ଦର୍ଶନ ବନ୍ଦ ଥିଲା। କାଲି ହିଁ ଠାକୁରଙ୍କର
ଲୋକେସନ ଖୋଜୁଛନ୍ତି ପରା, ସବୁ ଜାଗା ଲୋକ ଜାଣିପାରୁନ, ଲୋକେସନ ଖୋଜୁଛନ୍ତି ପରା।
ଆଁ? ହେଇଥିବ।
ହଁ।
କେମିତି ପଚାରି ପାରିବେ?
ହଁ, ମୁଁ ପଚାରୁଛି ନା, କାଇଁ ପଚାରୁନି? ବହୁତ ଲୋକ ଲୋକେସନ ଖୋଜୁଛନ୍ତି ନା।
ଲୋକେସନ ଆମର ଲାଗିଲା ସେ ତ ଯିଏ ଥିଲା ସେ ସାଉଥ ଲୋକ ନାହିଁ।
ଏପଟେ କିଏ ଏଇଟା ତ?
ହଁ, ସାଉଥ ଲୋକ ନାହିଁ ଏଇଟା। ଏପଟେ ଆସିକି ଲୋକେସନ ଖୋଜୁছে, କାହିଁ ଭିତରୁ ହେଇଯାଉଛି ନା ଟିକେ।
କଣ ଏପଟେ ପାର୍କିଂ କର ନେଇଯିଆ।
ହଁ।
ଜାଣିନି, ବିଜାର ହବ ତ।
ଏଇଠୁ ପାର୍କିଂ କଲେ ସେଇଠି ପର୍ଯ୍ୟନ୍ତ କେମିତି ଯିବ ଚାଲି ଚାଲି?
ଏଇଟା ମାଉସୀ
ଏଇଟା ମାଉସୀ ମା ମନ୍ଦିର, ହଁ।
ହେଲା।
ହଉଛି ମାଉସୀ ମା ମନ୍ଦିର।
ଭିତରେ ପଛକୁ ରଥ ରଖା ହବ ଏଇଠି, ହେଲା।
ଏଇଠି ରଥ ରଖା ହବ ନା?
ଏখানে ମନ୍ଦିରଟା, ସେଠି ରଥ ତିନିଟା ସିଆଡ଼େ ଅଛି। ପାର୍କିଂ ଇଆଡ଼େ କରିଦେଲେଣି ସବୁ କାର ଫାର ଆଣିକି।
ପାର୍କିଂ କରି ଆମ ପାର୍କିଂରେ।
ଛୁଆମାନଙ୍କର ଟିକେ ମସ୍ତି ସରିଲା, ପହଣ୍ଡି ପାଇଁ ଟାଇମ୍ ଅଛି, କାହିଁକିନା ଲଞ୍ଚରେ ସେମାନେ ପ୍ରିପାରେସନ୍ ମାନେ ସବୁ ହେଇଥିଲା ଆୟୋଜନ। ତାପରେ ଠାକୁରଙ୍କର ପ୍ରସାଦ ଖାଇବୁ ଏଜ୍ ଏ ଲଞ୍ଚ, ତାପରେ ଆମେମାନେ ପହଣ୍ଡି ପାଇଁ ସବୁ ପ୍ରିପାରେସନ୍ ହେବ କହିକି ସେମାନେ କହିଲେ। ତ ଏଇଠି ସବୁ ଭକ୍ତମାନେ ଲାଇନ୍ ଲଗେଇଛନ୍ତି ପ୍ରସାଦ ସେବନ ପାଇଁ। ତ ଏଇଠି ଆମେ ପ୍ରସାଦ ଆସିକି ଖାଉଛୁ। ପ୍ରସାଦରେ ବହୁତ ବଢ଼ିଆ ଜିନିଷ ହେଇଥିଲା, ଯେଉଁଟାକି ହେଉଛି ଖିଚିଡ଼ି, ଆମ୍ବ ଖଟା, ତା ସହିତ ଗୋଟେ ମିକ୍ସ ଭେଜ୍ କରି ହେଇଥିଲା। ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ମନ୍ଦିର ଖାଇବାଟା ସବୁବେଳେ ଅଲଗା ହିଁ ଥାଏ। ତ ଏଇଠି ଆଞ୍ଜେଲ, ମୁଁ, ଅପା ଏମାନେ ସବୁ ଖାଉଛୁ। ପଣ୍ଡାବାବୁ ସିଏ ତାଙ୍କ କାମରେ ବିଜି ଥିଲେ ଯେହେତୁ, ସେଥିପାଇଁ ପଣ୍ଡାବାବୁ ଏଇଠି ମିସିଂ ଅଛନ୍ତି। ଆଉ ଅପାଙ୍କ ପାଇଁ ତ ନୂଆ ଗୋଟେ ଏକ୍ସପିରିଏନ୍ସ ଥିଲା, କାହିଁକିନା ସିଏ ମାନେ ମୁଁ ଭାବୁଛି ଏମିତିଆ ପୁରା ଏଣ୍ଡ ଟୁ ଏଣ୍ଡ କେବେ ବି ଦେଖିନଥିବେ, ଆଉ ଯଦି ବି ଦେଖିଥିବେ ଓଡ଼ିଶାର ହିଁ ଦେଖିଥିବେ, ବାଙ୍ଗଲୋରରେ ତ ଦେଖିନଥିବେ। ତ ଏଇଠି ପହଣ୍ଡି ହେବା ଆଗରୁ କିଛିଟା କୀର୍ତ୍ତନ ଏସବୁ କରାହେଉଛି। କୀର୍ତ୍ତନ ହେଇସାରିଲା ପରେ ଠାକୁର ଦର୍ଶନ ଦେବେ। ଦର୍ଶନ ଦେଲା ପରେ ଜଣ ଜଣ କରିକି ଠାକୁର ପହଣ୍ଡି ହେଇକି ରଥରେ ବିଜେ କରିବେ।
କି ଭିଡ଼ ହେଇଥିଲା କୁହନ୍ତୁନି। ଆଉ କାହିଁକି ନା ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା ସବୁ ବାଙ୍ଗଲୋରରେ ଥିବା ଓଡ଼ିଆବାସୀଙ୍କ ପାଇଁ, କାହିଁକିନା ପ୍ରଥମ ଥର ଆମ ଓଡ଼ିଶାର ତିନି ଠାକୁରଙ୍କର ତିନି ରଥ ବାଙ୍ଗଲୋରରେ ଗଡ଼ୁଛି। ତ ସେଥିପାଇଁ ଆମମାନଙ୍କର ମନରେ ତ ବହୁତ ମାନେ କ'ଣ କହିଲେ, ଖୁସି ବି ଥିଲା, ତା ସହିତ ବହୁତ ଏକ୍ସାଇଟମେଣ୍ଟ ବି ଥିଲା, ଆଉ ତା ସହିତ ଗୋଟେ ଡର ବି ଥିଲା କି ବହୁତ କ୍ରାଉଡ଼େଡ଼ ନ ହେଇଯାଉ। ବଟ୍ ଠାକୁରଙ୍କ ଆଶୀର୍ବାଦରୁ ସବୁ କିଛି ଭଲରେ ଭଲରେ ହେଇଥିଲା। ଛେରା ପହଁରା ହେଲା। ଛେରା ପହଁରା ପରେ ତିନି ଠାକୁରଙ୍କର ରଥ ବ୍ୟାକ୍ ଟୁ ବ୍ୟାକ୍ ହେଇକି ରହିଲେ। ଏଇଠି ବଳଭଦ୍ର ଠାକୁରଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ତାଙ୍କ ରଥଟା ବି ବହୁତ ସୁନ୍ଦର ଥିଲା। ତ ତିନି ରଥ ଯେମିତି ପୁରୀରେ ଯେମିତି ଯାଆନ୍ତି ନା, ବଡ଼ ଭାଇ ପ୍ରଥମେ ଯାଆନ୍ତି, ତାପରେ ସୁଭଦ୍ରା ମା ଯାଆନ୍ତି, ତାପରେ କାଳିଆ ଠାକୁର ଯାଆନ୍ତି, ସେମିତି ହିଁ ଆମମାନେ ସେଗ୍ରିଗେଟ୍ କରିକି ଗୋଟେ ଗୋଟେ ରଥ ଯାଉଥିଲା। ଯେହେତୁ ମୁଁ ଭଲ୍ୟୁଣ୍ଟର, ମାନେ ମୋତେ ଟ୍ୟାଗ୍ଟେ ମିଳିଥିଲା, ତ ସେଥିପାଇଁ ଭଲ୍ୟୁଣ୍ଟର ତ କିଛି କରିପାରିଲିନି। ଏଜ୍ ଏ କମିଟି ମେମ୍ବର ହିସାବରେ ମୁଁ ସେମାନଙ୍କ ସହିତ ଭିତରେ ହିଁ ଥିଲି। ତ ଅପା ପୁରା ଆନ୍ସିକୁ ନେଇକି ସମ୍ଭାଳୁଥିଲେ। ଅପା, ଜୋଇଁ ଆଉ ଆଞ୍ଜେଲ ତିନି ଜଣ ଆନ୍ସି ସହିତ ଥିଲେ। ପଣ୍ଡା ବାବୁ ବଳଭଦ୍ରଙ୍କ ରଥରେ ଥିଲେ ଆଉ ମୁଁ ସୁଭଦ୍ରା ମାଆଙ୍କ ରଥ ପାଖରେ ଥିଲି। ତ ସମସ୍ତେ ଅଲଗା ଅଲଗା ଆଜି ହେଇକି ଥିଲୁ। ତ ମୋ ପାଖରେ ଯେତିକି ଭିଡ଼ିଓ ପସିବୁଲ୍ ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। କ୍ରାଉଡ଼େଡ଼ ଆପଣମାନେ ଦେଖିପାରୁଥିବେ କେତେ କ୍ରାଉଡ଼େଡ଼ ହେଇଥିଲା। ଆଉ ଠାକୁର ଯେତେବେଳେ ରଥ ଷ୍ଟାର୍ଟ ହେଲା ନା, କହିଲେ ବିଶ୍ୱାସ କରିବେନି, ମାନେ ବର୍ଷା ବଢ଼ିଆ ସେ ହେଲା। ସମସ୍ତେ କୁହନ୍ତି ନା, ରଥ ଯେତେବେଳେ ଷ୍ଟାର୍ଟ ହୁଏ, ଯଦି ଇନ୍ଦ୍ର ଦେବତା ପ୍ରସନ୍ନ ହୁଅନ୍ତି ତାହେଲେ ବର୍ଷା ହୁଏ। ତ ଠିକ୍ ସେମିତି ଇନ୍ଦ୍ରଦମନ, ମାନେ ଇନ୍ଦ୍ର ଦେବତା ଆମର ପ୍ରସନ୍ନ ହେଇକି ବହୁତ ବଢ଼ିଆ ସେ ଗୋଟେ ବର୍ଷା କରେଇଥିଲେ। ବର୍ଷା ପରେ ତିନି ରଥ ଗଡ଼ିଲା। ଏବେ ସୁଭଦ୍ରା ମାଆଙ୍କ ରଥ ଆମେ ଟାଣୁଛୁ।
ତ ଆମେ ଆସିକି ପହଞ୍ଚିଗଲୁ ମାଉସୀ ମାଙ୍କ ମନ୍ଦିରରେ। ଏଇଠି ଜଗନ୍ନାଥ ପ୍ରଭୁ ରହିବେ କହିକି କରାହେଇଛି ଏଇଟା ବୋଧେ। ଆଉ ଏପଟେ ଠାକୁର ଅଛନ୍ତି, ମାଙ୍କ ମନ୍ଦିରଟା ଏଇଟା।
ନେକ୍ସଟ ଡେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ବଟ୍ ନେକ୍ସଟ ଡେ କଥା ହେଲା ବେଳକୁ ମୋତେ ଲାଗୁଥିଲା କି ଅଡ଼ିଓ କ୍ୱାଲିଟି ଟିକେ ଭଲ ଅଛି। ଦେଖିଲା ଏଡ଼ିଟିଂ କଲାବେଳକୁ ଅଡ଼ିଓ କ୍ୱାଲିଟି ପୁରା ଜିରୋ ହେଇଯାଇଛି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭଏସ୍ ଓଭର୍ କରିକି କଥା ହେଉଛି। ବହୁତ ସାରା କିଛି ପ୍ରିପାରେସନ୍ କରିଥିଲି ରଥଯାତ୍ରା ପାଇଁ, କାହିଁକିନା ମନ୍ଦିରରେ ପ୍ରଥମ ଥର କରିକି ରଥଯାତ୍ରା ହେଉଥିଲା। ତ ତା ପାଇଁ ବହୁତ ସାରା ଶାଢ଼ୀ, ଜୁଏଲାରୀ ଏସବୁ ସର୍ଟ କରିକି ରଖିଥିଲି, ବଟ୍ ସେସବୁ କିଛି ବି ହେଲାନି। ବହୁତ ସିମ୍ପଲ୍ ହିଁ ମୋତେ ରେଡ଼ି ହେଇକି ଯିବାକୁ ପଡ଼ିଲା, କାହିଁକିନା ଜାଣିଛନ୍ତି, ଛୁଆ ଘରେ ଏସବୁ କିଛି ବି ହୁଏନି। ତ କ'ଣ କ'ଣ ସବୁ ରଖିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି, କାହିଁକିନା ଏବେ ଆମାଜନରେ ଚାଲିଛି ଅଲ୍ଟିମେଟ୍ ବ୍ରାଣ୍ଡ ସେଲ୍, ଯେଉଁଟାକି 1 ଜୁଲାଇରୁ ନେଇକି 6 ଜୁଲାଇ ପର୍ଯ୍ୟନ୍ତ ଅଛି। ତ ଆପଣମାନଙ୍କୁ ବହୁତ ସାରା ଟପ୍ ବ୍ରାଣ୍ଡରେ ଡିସକାଉଣ୍ଟ ମିଳିଯିବ, ଅନମିସେବଲ୍ ଡିଲ୍ ମିଳିଯିବ ଆପଣମାନଙ୍କୁ। ତ ଅଲ୍ ଇନ୍ ୱାନ୍ ଗୋଟେ ଜାଗାରେ ଆପଣମାନେ ସବୁ କିଛି ପାଇପାରିବେ। ତ ନିଶ୍ଚିତ ଭାବରେ ଏଇ ଡିଲ୍ର ଫାଇଦା ଉଠାନ୍ତୁ। ଯାହା ବି ଆଜି ପ୍ରଡ଼କ୍ଟ ଦେଖେଇବି, ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି।
ତ ନେଇଯାଇଥିଲି, ବଟ୍ ଆପଣମାନଙ୍କୁ ଲିଙ୍କ ଦେଇଦେବି, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଯେଉଁମାନଙ୍କୁ ଏମିତି ଟିକେ ହେଭି ଜୁଏଲାରୀ ପସନ୍ଦ ଆଉ ଟିକେ ସିମ୍ପଲ ଥିବ, ପ୍ଲସ୍ ବେକଟା ପୁରା ଭର୍ତ୍ତି ଲାଗୁଥିବ, ତ ଆପଣମାନେ ନେଇପାରିବେ। ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି କାମ। ଆର ଯୋଉ ଫିନିସିଂଟା ମତେ ବହୁତ ଭଲ ଲାଗିଲା। ଆର ଇୟରିଙ୍ଗସଟା ଏତେ ମାନେ ବଡ ନାହିଁ, ଛୋଟିଆ ଛୋଟିଆ ଇୟରିଙ୍ଗସ। ମତେ ଏତେ ଇୟରିଙ୍ଗସ ଭଲ ଲାଗିଲାନି, ତ ମୁଁ ଇୟରିଙ୍ଗସ ଆଉ ଗୋଟେ ଅଲଗା ମଗେଇଛି ଆ ପାଇଁ। ତ ଏଇଟା ହଉଛି ଇୟରିଙ୍ଗସଟା, ଛୋଟ ଛୋଟ ଫ୍ଲାୱାର ପ୍ୟାଟର୍ନରେ ଅଛି। ବଟ୍ ଏଇଟା ନା ଆପଣମାନେ ଯେତେବେଳେ ଯୋଉ ୱେଷ୍ଟର୍ନ ୱେୟାର ଗୁଡା ପିନ୍ଧିବେ ନା, ସେଥିରେ ବହୁତ ବଢିଆ ଲାଗିବ। ଯେମିତି ଫ୍ରକ୍ ଷ୍ଟାଇଲର କିଛି ୱେଷ୍ଟର୍ନ ୱେୟାର ପିନ୍ଧୁଛନ୍ତି, ନି ପର୍ଯ୍ୟନ୍ତ କି ନିଠୁ ଟିକେ ତଳେ 3/4 ଲେନ୍ଥର, ତାହେଲେ ବହୁତ ବଢିଆ ଲାଗିବ। ତ ଏଇଟା ହଉଛି ସେଇ ଫ୍ଲାୱାର ଡିଜାଇନର ତାର ସେଟଟା। ବଡ ଇୟରିଙ୍ଗସ ଖୋଜୁଥିଲି, ତ ମତେ ମିଳିଲା ଏଇଟା। ଏଇଟା ବି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ମାନେ ପୁରା ମ୍ୟାଚ୍ କରିଯାଉଛି, କିଏ ବି ଜାଣିପାରିବନି କି ଏଇଟା ଅଲଗା, ଏଇଟା ଅଲଗା। ତ ଏଇଟା ଏଇ ଯୋଉ ଫ୍ଲାୱାର ପ୍ୟାଟର୍ନଟା ଦେଖନ୍ତୁ, ପୁରା ସେମ୍ ହିଁ ଅଛି। ତା ସହିତ ଗ୍ରୀନ କଲର ବିଡ୍ ଅଛି, ଏଇ ମାଳିରେ ମଧ୍ୟ ଗ୍ରୀନ କଲର ବିଡ୍ ଅଛି, ତ ସେଥିପାଇଁ ମ୍ୟାଚିଂ ହେଇଯିବ। ତ ତାପରେ ଆଞ୍ଜେଲ ପାଇଁ ନେଇଛି ଗୋଟେ ଜୁଏଲାରୀ, ଯୋଉଟା କି ହଉଛି ଏଇଟା। ତା ପାଇଁ ଗୋଟେ ସିମ୍ପଲ କିଛି ଗୋଟେ ନବା ପାଇଁ ଇଚ୍ଛା ଥିଲା, କିଡ୍ସ ୱେର୍, ମାନେ କିଡ୍ସ ମାନଙ୍କ ପାଇଁ ଯୋଉ ଜୁଏଲାରୀ ଅଛି, ସେଇଟା ତା ପାଖରେ ଅଛି। ବଟ୍ ଯେହେତୁ ଫ୍ରକ୍ ରେ ହେଇଗଲା କି ଲେହେଙ୍ଗାରେ ହେଇଗଲା, ସେ ପିନ୍ଧିବ ବୋଲି କହିକି ଏଇଟା ମୁଁ ଆଣିଛି। ଏଇଟା ଗୋଟେ ନେଭି ବ୍ଲୁ କଲର ଅଛି। ତା ସହିତ ଏଥିରେ ଇୟରିଙ୍ଗସ ମଧ୍ୟ ଅଛି। ଇୟରିଙ୍ଗସ ତ ସେ ପିନ୍ଧିବନି, ଇୟରିଙ୍ଗସଟା ମତେ କାମ ଦବ। ଆଉ ଇୟରିଙ୍ଗସଟା ହଉଛି ଏଇଟା। ଏଇଟା ବି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ତ ସବୁଗୁଡା ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ତା ସହିତ ସନସ୍କ୍ରିନ୍ ବିନା ତ ବିଲକୁଲ କାହାଣୀ ଅଧା। ସେଥିପାଇଁ ସନସ୍କ୍ରିନ୍ ପାଇଁ ମୋ ପାଖରେ ସରିଯାଇଥିଲା ସନସ୍କ୍ରିନ୍। ତ ମୁଁ ଯୋଉଟା ୟୁଜ କରୁଥିଲି, ସେଇଟା ଥିଲା ମାମା ଆର୍ଥର ରାଇସ୍ ସନସ୍କ୍ରିନ୍ଟା। ସେଇଟା ବି ମତେ ବହୁତ ବଢିଆ ଲାଗେ। ଆଉ ଏଇଟା ହଉଛି ମାମା ଆର୍ଥର vitamin C daily glow sunscreen, ଯୋଉଟା କି ନୂଆ ହିଁ ନେଇଛି। ଆପଣମାନେ ଦେଖନ୍ତୁ, ସିଲ୍ ମଧ୍ୟ ଖୋଲା ହେଇନି। ତ ଏଇଟା ବି ଆଗରୁ ଥରେ ୟୁଜ କରିଥିଲି, ମତେ ବହୁତ ଭଲ ଲାଗିଲା। ଲାଇଟ୍ ୱେଟ୍ ରହେ, କିଛି ବି ଗ୍ରୀସ୍ ରହେନି ମୁହଁରେ, ହେଭି ରହେନି। ଆଉ ଉପରେ ଯଦି ମେକଅପ୍ ବି କରୁଛନ୍ତି, ତ ମେକଅପ୍ ଟା ବ୍ଲାକ୍ ବି ଦେଖାଯାଏନି। ତ ସେଥିପାଇଁ ମତେ ଭଲ ଲାଗେ। ଏଇଟା SPF 50 PA double ପ୍ଲସରେ ଅଛି। ତ ଏଇଟା ହଉଛି ସେଇ ଲିପଷ୍ଟିକ୍ ମୁଁ କାଢିକି ରଖିଛି, ଯୋଉଟା କି ହଉଛି ସୁଗର କସ୍ମେଟିକ୍ସର। ମତେ ଭଲ ଲାଗେ ସୁଗର କସ୍ମେଟିକ୍ସର, କାହିଁକିନା ବହୁତ ସ୍ମୁଥ ରହେ। ତା ସହିତ ମାନେ ତାର ଯୋଉ ଆପ୍ଲିକେସନ ନା, ବହୁତ ମଏଶ୍ଚର ହେଇକି ବହୁତ ଆସେ। ମୁଁ ଏବେ ବି ଲଗେଇଛି ତାକୁ, ଟେଷ୍ଟ କରୁଥିଲି, ବଢିଆ ଲାଗିଲା। ମୁଁ ଗୋଟେ ସ୍ୱାଚରେ ହିଁ ଲଗେଇଛି ତାକୁ, ଆଉ ଡବଲ କିଛି ବି କରିନି, ବଟ୍ ତଥାପି ବି କେତେ ସୁନ୍ଦର ଦେଖନ୍ତୁ କଲର ଆସିଛି। ତ ଏଇଟା ମୋର ସେଡ୍ ହଉଛି 08 ବେରି ପିକିଂ। ଦେଖନ୍ତୁ ଏଇଟା ଫୋକସ୍। ତ ଏଇଟା ହଉଛି ସେଇ ସେଡ୍ ନମ୍ବରଟା। ଆର ଡିଫରେଣ୍ଟ ଡିଫରେଣ୍ଟ ସେଡ୍ ଅଛି, ଆପଣମାନେ ଚାହିଁଲେ ନେଇପାରିବେ। ବହୁତ ସୁନ୍ଦର ସେଡ୍ଟା ଆକ୍ଚୁଆଲି। ଯଦି ମୁଁ ସ୍ୱାଚ୍ କରିକି ଦେଖେଇବି, ତାହେଲେ ଦେଖନ୍ତୁ ଏଇଟା। ତ ବାସ୍ ଏତିକି ଥିଲା ଆମାଜନର ସପିଂ। ସବୁଗୁଡ଼ା ଲିଙ୍କ ଆପଣମାନଙ୍କୁ ତଳେ ଡିସ୍କ୍ରିପସନ ବକ୍ସରେ ମିଳିବ, ନିଶ୍ଚୟ ଥରେ ଟ୍ରାଏ କରିବେ।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ ଆଉ ରଥଯାତ୍ରା ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ, ସେୟାର କରିବେ ସମସ୍ତଙ୍କ ସହିତ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ।